ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡିର ଶକ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପି ଛାଡ଼ିଲେ ନେତା ଓ କର୍ମୀ। ମନମୋହନ ସାମଲଙ୍କୁ ଭରସା କରିପାରୁନାହାନ୍ତି କର୍ମୀ ବୋଲି ଶୁଣିବାକୁ ମିଳୁଛି। ପୀରହାଟ ଜୋନ୍ର ଶତାଧିକ ବିଜେପି ନେତା ଓ କର୍ମୀ ଶଙ୍ଖ ଫୁଙ୍କିଲେଣି। ଗୋବିନ୍ଦପୁର ପଞ୍ଚାୟତର ଯୁବନେତା ମାନସ ନାୟକ ଫୁଲ ଛାଡ଼ି ଶଙ୍ଖ ଧରିଛନ୍ତି। ତାଙ୍କ ନେତୃତ୍ୱରେ ପ୍ରାୟ 200 ବିଜେପି ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ପିରିହାଟରେ ବିଜେଡିର ଏକ ମିଶ୍ରଣ ପର୍ବ ହୋଇଛି। ସାହାପୁର, ଦୌଲତପୁର, ବାମନାବିନ୍ଧା, ବାରସରା ପଞ୍ଚାୟତର ଅସନ୍ତୁଷ୍ଟ ଥିବା ଶତାଧିକ ବିଜେଡି ସମର୍ଥକ ଘର ବାହୁଡ଼ା କରିଛନ୍ତି। ପୀରହାଟ ଜୋନ୍ରେ ବିଜେପି ତଳକୁ ଖସିଛି, ବିଜେଡିର ପାରଦ ଉପରକୁ ଉଠିଛି। ବିଜେପି ସହିତ ଥିବା 30 ବର୍ଷର ସମ୍ପର୍କ ଛିନ୍ନ କରିଛି। ବିଜେପି ରାଜ୍ୟ ସଭାପତିଙ୍କ କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ମାନସ ନାୟକ କହିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ଜିଲ୍ଲା ପରିଷଦ ଭୋଟ ବିଜେପିଠାରୁ 30,000 ବ୍ୟବଧାନ ରହିଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେଡି ହ୍ୟାଟ୍ରିକ୍ ବିଜୟ ଲାଭ କରିବ ବୋଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କହିଛନ୍ତି। ଆୟୋଜିତ ଉତ୍ସବରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ଅମୂଲ୍ୟ ମାଝୀ, ଯୁବନେତା ମାନସ ସାହୁଙ୍କ ସମେତ ଶତାଧିକ ବିଜେଡି ସମର୍ଥକ ଉପସ୍ଥିତ ଥିଲେ, ଯାହାକୁ ନେଇ ପୀରହାଟ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି।
ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ବିଶେଷ କରିକି ଆମର ବାର୍ସର ସେବା ସମବାୟ ସମିତିର ଯେ ସଭାପତି ଅଛନ୍ତି ମାନସ ନାୟକ ଏବଂ ପ୍ରଫୁଲ୍ଲ ପାଢ଼ୀଙ୍କ, ପୂର୍ବତନ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଲୋକମାନେ, ବିଜେପିର କର୍ମୀମାନେ, ନେତାମାନେ ଆଜି ମିଶିଛନ୍ତି ବିଜୁ ଜନତା ଦଳରେ। ଏବଂ ଯେଉଁ ଜାଗା ଗୁଡ଼ିକ ଆମର ବିଜୁ ଜନତା ଦଳର ଯେଉଁଠି ସବୁ ପ୍ରୋବ୍ଲେମ୍ ଥିଲା ଆଗରୁ, ସେଇ ଅଞ୍ଚଳରୁ ବିଶେଷ କରିକି ବହୁ ସଂଖ୍ୟାରେ ବିଜେପି ଦଳର କର୍ମୀମାନେ ଆସିକି ମିଶିଛନ୍ତି ଏବଂ ବିଜେପି ଏକରକମ ସେ ପଞ୍ଚାୟତରୁ ମୂଳପୋଛ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଜୁ ଜନତା ଦଳରେ ଆଜି ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ବିରାଟ ମିଶ୍ରଣ ପର୍ବ ହେଇଛି, ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ମିଶିଛନ୍ତି, ବିଜୁ ଜନତା ଦଳର ଶକ୍ତି ଆହୁରି ବୃଦ୍ଧି ପାଇବ। ଏବଂ ଏ ନଅ ପଞ୍ଚାୟତରେ ବିଜୁ ଜନତା ଦଳର ସ୍ଥିତି ଯାହା ଥିଲା, ଆମେ ପାଖାପାଖି ଜିଲ୍ଲା ପରିଷଦ ଏଠି 3000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ଆମେ ପାଖାପାଖି 6-7 ହଜାର ଭୋଟ ମାର୍ଜିନରେ ଆମେ ଜିତିବୁ।
1994ରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ମୁଁ ଥିଲି। ଦୀର୍ଘ 30 ବର୍ଷର ଭାରତୀୟ ଜନତା ପାର୍ଟି ସମ୍ପର୍କକୁ ଛିନ୍ନ କରି ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳ ଯୋଗ କଲି। ଏ ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରି ତାଙ୍କର ନିଜସ୍ୱ ନିଷ୍ପତ୍ତି କିଛି ନାହିଁ ଏବଂ ଏ ନିଷ୍ପତ୍ତି ଉପରେ ମୁଁ ପୁରା ବିରୋଧାଭାସ କରି ବିଜୁ ଜନତା ଦଳର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳର ସାମିଲ ହେଲି।
ବିଜୁ ଜନତା ଦଳରେ ସାମିଲ ହେଲେ, କେତେ ଲୋକ ଆପଣଙ୍କ ସହିତ ସାମିଲ ହେଲେ? ଆପଣ କଣ ଭାବୁଛନ୍ତି, ବିଜୁ ଜନତା ସାମିଲ ହେଲେ ବିକାଶ?
ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳ ସାମିଲ ହେଲେ। ଏ ମିଶ୍ରଣ ପର୍ବ ଚାଲିଛି। ଏ ଜୋନରେ ଆପଣମାନେ ଆଗରେ ଦେଖିବେ ଯେ ଏକପାଖିଆ ରେଜଲ୍ଟ ବାହାରିବ। ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିବ ନାହିଁ, ବହୁ ପଛରେ ରହିବ ଭାରତୀୟ ଜନତା ପାର୍ଟି। ଏ ନଅଟି ପଞ୍ଚାୟତରୁ ପାଖାପାଖି 5000ରୁ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ ଲିଡ୍।